ଲୋକେ ଏବେ ବି ମଧ୍ୟ ଭାରତୀୟ ଜନତା ପାର୍ଟିକୁ ସ୍ୱୀକାର କରନ୍ତି ନାହିଁ ଏବଂ ବିଜୁ ଜନତା ଦଳ ବିରୁଦ୍ଧରେ କାର୍ଯ୍ୟ ମାନେ ଇଚ୍ଛା ତାଙ୍କର ଅଛି। ସେ ଦୃଷ୍ଟିରୁ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ ସେମାନେ ଚାହାନ୍ତି ସାମ୍ନାକୁ ଆସିବା ପାଇଁ। ମୁଁ ତ କାରଣ ପାର୍ଟି ତ ବର୍ତ୍ତମାନ ଚଳଚଞ୍ଚଳ ନାହିଁ, ଆମେ ମାନେ ଅଫିସ୍ ମଧ୍ୟ ବିଶେଷ ଭାବରେ ସକ୍ରିୟ ନୁହେଁ। ଏକଥା ଆଗରୁ ଜାଣିବାର କୌଣସି ସୁଯୋଗ ଆମ ପାଖରେ ନଥିଲା। ଏ କାଲି ଟିଭିରେ ଆସିଲା ଏବଂ ଖବରକାଗଜ ମାନଙ୍କରେ ଆଜି ପ୍ରକାଶ ପାଇଛି ଏ ତିନି ଜଣଙ୍କର କିଛି ପଇସା ବାକି ଅଛି ବୋଲି। ଏଇଟା ସେମାନଙ୍କୁ ପଚାରିଲେ ସେ କହିବେ, କାରଣ ଏ ଅଲରେଡ଼ି ପୋଲିସ କେସ୍ ହେଇଯାଇଛି ଏବଂ ସେ ପୋଲିସ କେସ୍ରେ ଏଇ ତିନି ଜଣଙ୍କୁ ଯେହେତୁ ସମ୍ପୃକ୍ତ କରାଯାଇଛି, ସେଇ ତିନି ଜଣଙ୍କୁ ପଚାରିଲେ ସେ ଏହାର ସଠିକ୍ ଉତ୍ତର ଦେବେ, କ'ଣ ପ୍ରକୃତ ଘଟଣା ଏବଂ ତାଙ୍କ ବିରୁଦ୍ଧରେ କ'ଣ ହେଇଛି, କେସ୍ କାହିଁକି ହେଇଛି, କ'ଣ ପାଇଁ ହେଲା, ସେ କହିପାରିବେ। ଏହା ଗୋଟେ ନିଶ୍ଚିତ ଖରାପ କଥା, କେବଳ କଂଗ୍ରେସକୁ ଆଘାତ ଦେବ ନାହିଁ। ଆମର ଯିଏ ପ୍ରଭାରୀ ବର୍ତ୍ତମାନ ଛିଡ଼ା ହେବାର ବ୍ୟବସ୍ଥା ଅଛି ଝାଡ଼ଖଣ୍ଡରେ, ଭାରତୀୟ ଜନତା ପାର୍ଟି ତ ବିଭିନ୍ନ ଇସ୍ୟୁକୁ ନେଇକରି ହଠାତ୍ ଚାଲିଯାଏ ପଦାକୁ। ଆକୁ ହୁଏତ ସେ ନିର୍ବାଚନ ମଣ୍ଡଳୀରେ, ସେଠି ତାଙ୍କ ନିର୍ବାଚନ ମଣ୍ଡଳୀରେ ଏବଂ ଝାଡ଼ଖଣ୍ଡରେ ଏହାକୁ ଗୋଟେ କଂଗ୍ରେସ ବିରୁଦ୍ଧରେ ଇସ୍ୟୁ କରିପାରେ। ଏଣୁ ସେ ତା ପୂର୍ବରୁ ଏମାନେ ମୁଁ ଭାବୁଛି କ'ଣ ଗୋଟେ ନିଷ୍ପତ୍ତି କରିଦେବା ଦରକାର। ମୁଁ କିଛି ସେସବୁ ବିଷୟରେ କହିପାରିବିନି, କାରଣ ମୁଁ ପୁରାପୁରି ଶେଷ ଆଡ଼କୁ ଦୂରେଇ ଯାଇଥିଲି। ଯେହେତୁ ଶରତ ପଟ୍ଟନାୟକ ଯେତେବେଳେ ଚାଲି ରହିଲେ, ତାଙ୍କୁ ଫୋନ୍ କଲେ ମଧ୍ୟ ସେ ଯେଉଁ ଆଉ ସେ ରହିଲେ ନିର୍ବାଚନରେ, 13 ତାରିଖ ପରେ ସରିଲା ପରେ ଆଉ ତାଙ୍କୁ ଫୋନ୍ରେ କଣ୍ଟାକ୍ଟ କରି ହେଲା ନାହିଁ। ତାପରେ ପ୍ରଭାରୀ ଏଠି ଯିଏ ଥିଲେ ତାଙ୍କୁ ଭେଟିବା ମଧ୍ୟ ବଡ଼ ମୁସ୍କିଲ ଥିଲା। ମୁଁ ଆଉ ସେ ସମ୍ପର୍କରେ କିଛି କହି ଜାଣିନାହିଁ, କାହାକୁ ପଇସା ଦେଇଛନ୍ତି। କାରଣ ତ ଅନେକ MP ଆଉ MLA ଖବରକାଗଜରେ ବାହାରୁଛି, ସେମାନେ ସବୁ ପଇସା ପାଇନଥିଲେ କରିଥିଲେ। ସେ ତ ପ୍ରଭାରୀଙ୍କୁ ପଚାରିଲେ ସେ କହିବେ।
କଂଗ୍ରେସ ଉପରେ ଓଡ଼ିଶାରେ କଂଗ୍ରେସର ସ୍ଥିତି ଏତେ ଭଲ ନଥିବା ବେଳେ ଏମିତି ଏକ ଖବର ଲୋକଙ୍କଠୁ।
ଶୁଣନ୍ତୁ, ଆଜି ଦିନରେ ମଧ୍ୟ କଂଗ୍ରେସର ପ୍ରତି ଲୋକଙ୍କର ଶ୍ରଦ୍ଧା ଅଛି। ମାନେ ଲୋକେ ଗୋଟେ ଅଲ୍ଟରନେଟିଭ୍ ଭାବରେ ଏବେ ଭାବିଲେଣି ଯେ ଏଇ କଂଗ୍ରେସ ହିଁ ଓଡ଼ିଶାରେ କିଛି କରିଥିଲା, ହୀରାକୁଦ ବନ୍ଧ କରିଥିଲା, ଇଏ ଯେତେ କଳକାରଖାନା କରିଥିଲା, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଯେତେ small scale industries, medium scale industry Bharat Odisha ସାରା ରହିଥିଲା, ସେ ସବୁ ଆଜି ବିପନ୍ନ। ଚାଷ ମଧ୍ୟ ବିପନ୍ନ। ଯାହା କରିଥିଲେ ଚାଷ ପାଇଁକି ଏବଂ ଚାଷର ଉନ୍ନତିକରଣ ପାଇଁ ଯାହା ସବୁ କରାଯାଇଥିଲା କଂଗ୍ରେସ ସମୟରେ, ସେ ଆଜି ଠିକ୍ ଠିକଣା ନାହିଁ। ଏଣୁ ଓଡ଼ିଶାର ଲୋକେ ଗୋଟେ ବିକଳ୍ପ ଖୋଜିଲା ବେଳେ ଏଥର ବାଉଳାଚଉଳା ହେଇକରି ଭାରତୀୟ ଜନତା ପାର୍ଟି ନିଜେ ଭାବିନଥିଲା ଯେ ସେ ଆସିଯିବ ବୋଲି ଭୋଟକୁ, ମୁଁ ଏକଥା ସ୍ପଷ୍ଟ ଭାବରେ କହିପାରେ, କିନ୍ତୁ ସେ ଚାଲି ଆସିଲା, କାରଣ ଲୋକେ ଚାହୁଁଥିଲେ ଗୋଟେ ବିକଳ୍ପ। ଲୋକେ ଏବେ ବି ମଧ୍ୟ ଭାରତୀୟ ଜନତା ପାର୍ଟିକୁ ସ୍ୱୀକାର କରନ୍ତି ନାହିଁ ଏବଂ ବିଜୁ ଜନତା ଦଳ ବିରୁଦ୍ଧରେ କାର୍ଯ୍ୟ ମାନେ ଇଚ୍ଛା ତାଙ୍କର ଅଛି। ସେ ଦୃଷ୍ଟିରୁ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ ସେମାନେ ଚାହାନ୍ତି ସାମ୍ନାକୁ ଆସିବା ପାଇଁ।
ଏମିତିଆ ଘଟଣା ଲୋକମାନେ কোনো ଆଶା ଆଶଙ୍କା ସୃଷ୍ଟି କରିବ?
ନାଇଁ, ଇଏ ଗୋଟେ ଦୁଇ ତିନି ଜଣ ବ୍ୟକ୍ତିଗତ ଭାବରେ ତାଙ୍କ ହେଇଛି। ଇଏ ତିନି ଜଣଙ୍କର ସେ କେସ୍ରେ ଟ୍ରାଏଲ୍ ହେବ। କେସ୍ରେ ଟ୍ରାଏଲ୍ ଯଦି କେସ୍ରେ ପୂର୍ବରୁ ସେମାନେ ସମାଧାନ କରିଦେବେ ତ ଅଲଗା କଥା, ସମାଧାନ ନ କଲେ ମଧ୍ୟ ଟ୍ରାଏଲ୍ରେ ଯଦି କିଛି ପ୍ରମାଣ ମିଳିଲା, କ'ଣ ଆକ୍ସନ୍ ହେଇପାରେ। ଆଉ କିନ୍ତୁ ଏହା ସାମୟିକ ଭାବରେ ସବୁ କଂଗ୍ରେସ ଲୋକଙ୍କ ଉପରେ କାହିଁ ପ୍ରଭାବ ପକାଇବ? ହଁ, ସେ କଥା ପଚାରିଲେ ହେବ, ପ୍ରଭାରୀଙ୍କୁ ପଚାରିଲେ ହେବ ଯେ ଏମିତି ସେ ହାରିଗଲା ପରେ ହରିୟାଣାରେ ଏ ଅବସ୍ଥା ହେଇଥିଲା, ଆଉ ଓଡ଼ିଶାରେ କାହିଁକି ହେଲା ନାହିଁ, ବା ଆପଣ କାହିଁକି ଏଥିରୁ, ଆପଣ ତ ଏଠି ଦଳ 3% ଭୋଟ କମ୍ ପାଇଲା, ଆପଣ କ'ଣ ଏହା ନିଜ ଉପରକୁ ଦାୟିତ୍ୱକୁ ନେଉନାହାନ୍ତି? ଏକ ତାଙ୍କୁ ପଚାରିଲେ ସେ କହିବେ।
ଆପଣ କେମିତି ଦେଖୁଛନ୍ତି, ଦବା କଥା କି?
ନାଇଁ, ମୁଁ କାହାର ଇସ୍ତଫା, କାରଣ AICC ୟାକୁ ନିଷ୍ପତ୍ତି କରେ, ମୁଁ ଇସ୍ତଫା କାହାର କହିପାରିବି ନାହିଁ। କିନ୍ତୁ ଆଉ ଉପରେ ଗୋଟେ ତର୍ଜମା ହେବା ଦରକାର ପାର୍ଟି ଭିତରେ, ଏକଥା ମୁଁ ବାରମ୍ବାର ମୂଳରୁ କହି ଆସିଛି। ଶରତ ପଟ୍ଟନାୟକଙ୍କୁ ସଭାପତିଙ୍କୁ ଗୋଟେ ଚିଠି ମଧ୍ୟ ଲେଖିଥିଲି, ସେ ଚିଠିର କିଛି ଉତ୍ତର ମିଳିଲା ନାହିଁ। ଏବେ ମଧ୍ୟ ମୁଁ ସେୟା ଚାହୁଁଛି।
କ'ଣ ପାଇଁ କମୁଛି ଆପଣ ଭାବୁଛନ୍ତି?
ନାଇଁ, ସେଥିରେ ଆମର ସବୁ କିଛି ନା କିଛି ଭୁଲ ରହିଛି ଯେ ଲୋକେ ଯେତେବେଳେ ଚାହୁଁଛନ୍ତି, କ'ଣ କଂଗ୍ରେସଟା ଏତେ ଖରାପ ହେଇଗଲା ଓଡ଼ିଶାରେ? ଯେଉଁ କଂଗ୍ରେସକୁ 15 ବର୍ଷ କାଳ ଜାନକୀ ବଲ୍ଲଭ ପଟ୍ଟନାୟକ ଶାସନରେ ରଖିପାରିଲେ, ଏକଦମ ଇଏରେ ନିରବଚ୍ଛିନ୍ନ ଭାବରେ ରଖିଥିଲେ, ଏଇ ଅଳ୍ପ ଦିନ ତଳେ ସେ କଂଗ୍ରେସଟା ଏତେ ଖରାପ କାହିଁ ହେଇଯିବ? ଏବଂ ନନ୍ଦିନୀ ଶତପଥୀଙ୍କ ବେଳେ ହଉ ବା ଆଙ୍କ ଯେଉଁ ସମୟରେ ସବୁ ରହିଲା କଂଗ୍ରେସ ଏଠି ସରକାର ରହିଲା, ସେତେବେଳେ ବଡ଼ ଟାଣୁଆ ନେତା ସବୁ ବିରୋଧୀ ଦଳରେ ଥିଲେ। ବିଜୁ ପଟ୍ଟନାୟକ ଥିଲେ, ହରେକୃଷ୍ଣ ମହତାବ ଥିଲେ, ଆର୍ ଏନ୍ ସିଂହଦେଓ ଥିଲେ, ଏସବୁ ଟାଣୁଆ ନେତାମାନେ। ତା ସତ୍ତ୍ୱେ ମଧ୍ୟ କଂଗ୍ରେସ ଏଠି ସାମ୍ନାକୁ ଆସୁଥିଲା। ବର୍ତ୍ତମାନ ତ ବିରୋଧୀ ଦଳରେ କେହି ନାହାନ୍ତି ସେପରି ଟାଣୁଆ ନେତା। ଏବଂ କଂଗ୍ରେସ ପ୍ରତି ଲୋକଙ୍କୁ ଆଗ୍ରହ କେମିତି ବଢ଼ିବ, କେଉଁ ପ୍ରକାରର ଲୋକଙ୍କୁ ସାମ୍ନାକୁ ଅଣାଯିବ, ଏସବୁ କଥା ଯଦି ଆମେ ଠିକ୍ ଭାବରେ ଚିନ୍ତା କରି କାର୍ଯ୍ୟ କରୁ, ମୁଁ ତ ଭାବୁଛି କଂଗ୍ରେସ ପୁଣି ଥରେ ସରକାରକୁ ଆସିବ, ଖୁବ୍ ଶୀଘ୍ର ଆସିବ।